ତାଗିଦ୍_ତା_ବାଟରେ। ସାରା ରାତି ବାର୍ ଖୋଲା, ମଦ ସାଙ୍ଗକୁ ଡିଜେ ତାଳେ ତାଳେ ଗ୍ରାହକ ଫୁଲ୍ ମତୁଆଲା। ପୋଲିସ କି ଅବକାରୀ ବିଭାଗ, କାହାକୁ ଯେମିତି ଖାତିର ନାହିଁ ରାଜଧାନୀର ଡ୍ୟାନ୍ସ ବାର, ପବ୍ ଓ ନାଇଟ୍ କ୍ଲବ୍ମାନଙ୍କର। ଖୋଦ୍ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ବାର୍ଡ ନିଜେ ରାତି ଅଧିଆ ଛାପାମାର କରି ସତ ପରଖିଛି। ଏଥିରୁ ସ୍ପଷ୍ଟ ହୋଇଛି, ପୂର୍ବରୁ ବାର୍ ଗାର୍ଲ ଯେଉଁ ଅଭିଯୋଗ ଆଣୁଥିଲେ ତାହା ପୂରାପୂରି ସତ। ରାତି 1:30 ଯାଏଁ ଖୋଲିବାକୁ ଅନୁମତି ଥିଲେ ବି ରାଜଧାନୀର ଏକାଧିକ ବାର୍, ପବ୍ ଓ ନାଇଟ୍ କ୍ଲବ୍ ରାତି 3ଟା ପର୍ଯ୍ୟନ୍ତ ଠିଆ ମେଲା। ଖାଲି ସେତିକି ନୁହେଁ, ସୁରା ସାଙ୍ଗକୁ ଲକ୍ଷ ଲକ୍ଷ ନକଲି ନୋଟ୍ ବି ଉଡୁଛି। ପୋଲିସ ଆଖିରୁ ଯାହାକୁ ଲୁଚେଇବା ପାଇଁ ଏମିତି ଚେଷ୍ଟା। ରାତି ଅଧ ଯାଏଁ ପବ୍ରେ ଯୁବକ ଯୁବତୀ ବି ମସଗୁଲ ଥିବାବେଳେ ପୋଲିସକୁ ଦେଖି କେମିତି ଛାତ ଉପରେ କୋଣରେ ଲୁଚି ଯାଉଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଥିପାଇଁ ସିଧାସଳଖ ଅବକାରୀ ବିଭାଗକୁ ଦାୟୀ କରିଛି କମିଶନରେଟ୍ ପୋଲିସ।
ନୋଟିସ୍କି ଆସିଛି, ଏଇଟା ଯେଉଁଟା ନୋଟିସ୍କି ଆମର ଆସିଛି, ଆମେ ସେଇଟା ଦୃଷ୍ଟିଗୋଚର ଆଣିବୁ। ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ 1:30 ପର୍ଯ୍ୟନ୍ତ ପରମିସନ୍ ନେଇଛନ୍ତି, ସେମାନେ ଗୋଟେ ଆଉ କ'ଣ 1:30ରେ ହିଁ ବାହାରିବେ। ବାରରେ ଯାହା ବି ହେବ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ପରମିସନ୍ ମିଳୁଛି। ଆମ ପାଖରୁ କେବଳ ସାଉଣ୍ଡ ସିଷ୍ଟମ୍ ପାଇଁ ନେଉଛନ୍ତି, ଇନ୍ ହାଉସ୍ ପାଇଁ।
ସେପଟେ କମିଶନରେଟ୍ ପୋଲିସର ରାତି ଅଧିଆ ଚଢ଼ାଉ ଦେଖି ଅବକାରୀ ବିଭାଗ ବି ଆକ୍ସନ ମୋଡକୁ ଆସିଛି। 5ଟି ଡ୍ୟାନ୍ସ ବାରକୁ ଜାରି କରିଛି ଶୋ କଜ୍ ନୋଟିସ୍। ସେଗୁଡ଼ିକ ହେଲା କଟକ ରୋଡରେ ଥିବା ପେଣ୍ଟାଗନ୍, ଆଲିସାନ ବାର, ମହାନ୍ତି ବାର, ଏକାମ୍ର ବାର ଓ ଦୀପାଳି ବାର। ଆଇନ ଉଲ୍ଲଂଘନ କଲେ ଆବଶ୍ୟକ ସ୍ଥଳେ ଲାଇସେନ୍ସ ରଦ୍ଦ କରିବାକୁ ବି ଧମକ ଦେଇଛି। ଅବକାରୀ ବିଭାଗର 6ଟି ସ୍ପେଶାଲ ଟିମ୍ ରାତି ଅଧରେ ଚଢ଼ାଉ କରୁଛି। ସିସିଟିଭି ଯାଞ୍ଚ ସହ ଅନୈତିକ କାମ ଚାଲିଥିବାର ସୁରାଗ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅବକାରୀ ଇନ୍ସପେକ୍ଟର।
ବୁଧବାର ଦିନ ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ 8ଟି ଟିମ୍ ଗଠନ ହୋଇଥିଲା। ସେମାନେ ପ୍ରତ୍ୟେକ ଡ୍ୟାନ୍ସ ବାର୍ ଗୁଡ଼ିକୁ ଚେକ୍ କରିଥିଲେ। 5ଟି ଡ୍ୟାନ୍ସ ବାର୍ ନିୟମ ଭଙ୍ଗ କରିଥିବାରୁ ତାଙ୍କୁ ଶୋ କଜ୍ ନୋଟିସ୍ ମଧ୍ୟ ଆମେ ଇସ୍ୟୁ କରିଛୁ। ସେମାନଙ୍କର ମୁଖ୍ୟତଃ ଦେଖାଯାଇଥିଲା କି ଆମର ରେଜିଷ୍ଟର ମେଣ୍ଟେନ୍ ଠିକ୍ରେ କରିନଥିଲେ, କିଛି କିଛି ଜାଗାରେ ଫେକ୍ କରେନ୍ସି ମଧ୍ୟ ଉଡ଼ଉଥିବାର ଆମେ ଦେଖିଥିଲୁ। ଏଇସବୁ କାରଣକୁ ନେଇକି ଆମେ ତାଙ୍କୁ ଶୋ କଜ୍ ନୋଟିସ୍ ଇସ୍ୟୁ କରିଛୁ।
କେବଳ ପାର୍ବଣ ସମୟ ବୋଲି ପୋଲିସର ଏଭଳି ବାର୍ ଓ ପବ୍ ଉପରେ ରେଡ୍ ନା ଆଗକୁ ବି ଚାଲିବ, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।